Hi friends, welcome to my channel Jyoti Krishna Edit. ତ ଆଜି ଆମେ ଏଡ଼ିଟିଂ କରିବା ଗଣେଶ ପୂଜା ପାଇଁ, କାହିଁକିନା ଗଣେଶ ପୂଜା ପାଖେଇ ଆଇଲାଣି। ତ ସେଥିପାଇଁ ଆମେ ଗଣେଶ ପୂଜା ପାଇଁ ଏଡ଼ିଟିଂ କରିବା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଦେଲେ ଆପଣମାନେ ବି ଏହିପରି ଭିଡ଼ିଓ ଏଡ଼ିଟିଂ କରିପାରିବେ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏହି ଚ୍ୟାନେଲ୍ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ସବୁ ଏଡ଼ିଟିଂ କରିବା ପାଇଁ ମିଳେ। ତ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଦେଲେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିଯିବ। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ବହୁତ ହି ସିମ୍ପଲ୍। ଏହିପରି ଏଡ଼ିଟିଂ କରିବା ପାଇଁ ହେଲେ ଆଲାଇଟ୍ ମୋସନ୍ ଆପ୍ ଦରକାର ହେବ। ତ ଟେଲିଗ୍ରାମରେ ଅଛି, ଟେଲିଗ୍ରାମ ଯାଇକି ଡାଉନଲୋଡ଼ କରିନେବ। ଟେଲିଗ୍ରାମ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଆଉ ଯାହା ବି ସବୁ ମୁଁ ମେଟେରିଆଲ୍ ୟୁଜ୍ କରିବି ଭିଡ଼ିଓରେ, ସବୁ ଟେଲିଗ୍ରାମ ଦେଇଦେବି, ଟେଲିଗ୍ରାମ ଯାଇକି ସବୁ ଡାଉନଲୋଡ଼ କରିନେବ। ତ ପ୍ରଥମେ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ତ ଦୁଇଟା ପ୍ରୋଜେକ୍ଟ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଛି, XML file ଦେଇଛି, ତାକୁ ଡାଉନଲୋଡ଼ କରିକି ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବ। ଇମ୍ପୋର୍ଟ କରିସାରିଲା ପରେ ତଳେ ଦେଖ ପ୍ରୋଜେକ୍ଟ ଲେଖା ହେଇଛି, ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବ। ତାପରେ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିଦେବ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଏହିପରି ଇଣ୍ଟରଫେସ୍ ଦେଖାଯିବ। ଯଦି ସଙ୍ଗରେ କିଛି ପ୍ରୋବ୍ଲେମ୍ ଦେଖାହେଉଛି କି ସଙ୍ଗ ଆସୁନାହିଁ କି ଶୁଭୁନାହିଁ, ତ ଚ୍ୟାନେଲ୍ ଗୋଟେ ଭିଡ଼ିଓ ଅଛି XML ଫାଇଲ୍ରେ ସଙ୍ଗକୁ କିପରି ମାନେ ସଲ୍ଭ କରାଯାଏ, ସଙ୍ଗ ନ ଆସିଲେ କିପରି ସଲ୍ଭ କରାଯାଏ, ଚ୍ୟାନେଲ୍ ଗୋଟେ ଭିଡ଼ିଓ ଅଛି କିମ୍ବା I button ମୁଁ ଦେଇଦେବି, ଭିଡ଼ିଓଟି ଯାଇକି ଦେଖିନେବ, ଦେଲେ ତୁମ ସଙ୍ଗ ପ୍ରୋବ୍ଲେମ୍ଟି ସଲ୍ଭ ହେଇଯିବ। ତ ଦେଖିପାରୁଥିବେ ଏହିପରି ଇଣ୍ଟରଫେସ୍ ଦେଖାଯିବ। ତାପରେ କ'ଣ କରିବେ ନା ଏଥିରେ ଫଟୋ ଆଡ଼୍ କରିବେ। ତ ଫାର୍ଷ୍ଟ ବିଟ୍ ପାଖକୁ ଆସିବେ, ଆସିସାରିଲା ପରେ ତ ଏଇଠିକି ଆସିବେ, ଦେଖିପାରୁଥିବେ ଏଇଠିକି ଆସିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ମିଡ଼ିଆକୁ ଯାଇକି ଫଟୋ ଗୁଡ଼ିକ ସବୁ ସିଲେକ୍ଟ କରିନେବେ, ଆଡ଼୍ କରିବେ ଫଟୋ ସବୁ ତୁମେ ଯେଉଁ ଫଟୋରେ ଏଡ଼ିଟିଂ କରିବ। ତ ମୁଁ ଦେଖାଇ ଦେଉଛି, ମୁଁ ଏଇ ଫଟୋରେ ସବୁ ଏଡ଼ିଟିଂ କରିବି। ଆଉ ଯଦି ତୁମକୁ ଏଇ ଫଟୋ ହିଁ ଦରକାର, ତ ଟେଲିଗ୍ରାମ ଯାଇକି ଡାଉନଲୋଡ଼ କରିନେବ। ତ ଏଠି ଫଟୋ ଉପରେ କ୍ଲିକ୍ କରିବ, କ୍ଲିକ୍ କରିଦେଲେ ଫଟୋଟି ଆଡ଼୍ ହେଇଯିବ। ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିନେବ। ତାପରେ ଟୁ ଫିଙ୍ଗର ଟିକେ ଏମିତି ଜୁମ୍ କରିଦେବ। ତାପରେ ସେକେଣ୍ଡ ବିଟ୍ ପାଖକୁ ଯିବ, ଦେଖିବ ଅଧିକା ଯଦି ହେଇଯାଇଥିବ ତାକୁ କଟ୍ କରିନେବ। ତ ଅଧିକା ହେଇନାହିଁ, ପୁଣି ସେମିତି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯାଇକି ପୁଣି ସେକେଣ୍ଡ ଫଟୋ ଏମିତି ସିଲେକ୍ଟ କରିନେବ। ପୁଣି ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିନେବ। ତାପରେ ଟିକେ ଟୁ ଫିଙ୍ଗର ଏମିତି ଟିକେ ଜୁମ୍ କରିନେବ। ତ ସେକେଣ୍ଡ ବିଟ୍ ପାଖକୁ ଯିବେ, ଦେଖିପାରୁଥିବେ ଏଠି କମି ହେଉଛି। ତ ବିଟ୍ ପାଖକୁ ଯିବେ, ବିଟ୍ ପାଖକୁ ଯାଇକି ଟିକେ ବଢ଼େଇ ନେବେ। ତାପରେ ପୁଣି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ପୁଣି 3 ନମ୍ବର ଫଟୋ ପୁଣି ସିଲେକ୍ଟ କରିନେବେ। ତାପରେ ଟୁ ଫିଙ୍ଗରରେ ଜୁମ୍ କରିଦେବେ। ପୁଣି ଏମିତି ଦେଖିବେ କମିଯାଉଛି, ପୁଣି ଏମିତି ଟିକେ ବଢ଼େଇ ଦେବେ। ତ ଏହିପରି ଫଟୋ ଗୁଡ଼ିକ ସବୁ ଆଡ଼୍ କରିନେବେ। ଯେତିକି ସବୁ ବିଟ୍ ମାର୍କ ଅଛି, ସବୁ ବିଟ୍ ମାର୍କ ଫଟୋ ସବୁ ଆଡ଼୍ କରିନେବେ। ତ ମୁଁ ଜଲ୍ଦି ଜଲ୍ଦି ଆଡ଼୍ କରିନେଉଛି, ତାପରେ ମୁଁ କହିବି କିପରି ଏଡ଼ିଟିଂ କରିବେ। ତ ଏବେ ଦେଖିପାରୁଥିବେ ମୁଁ ସବୁ ବିଟ୍ ମାର୍କ ଫଟୋ ଆଡ଼୍ କରିଦେଇଛି, ଦେଖାଇ ଦେଉଛି, ଦେଖିପାରୁଥିବେ ଆପଣମାନେ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ସେକେଣ୍ଡ ପ୍ରୋଜେକ୍ଟଟି ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଫାର୍ଷ୍ଟ ଫଟୋ ଲେୟର୍ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ରେ କ୍ଲିକ୍ କରିକି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଫାର୍ଷ୍ଟ ଫଟୋ ଲେୟର୍ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇକି ପେଷ୍ଟ କରିଦେବେ। ପୁଣି ସେକେଣ୍ଡ ଫଟୋରେ ବି ସେମିତି ପେଷ୍ଟ କରିଦେବେ। ମୁଁ ଯେଉଁ ଯେଉଁ ଫଟୋରେ ସବୁ ଇଫେକ୍ଟିଭ୍ ପେଷ୍ଟ କରିବି, ତୁମେ ବି ସେଇ ସେଇ ଫଟୋରେ ଇଫେକ୍ଟିଭ୍ ପେଷ୍ଟ କରିବେ। ପୁଣି ଏମିତି ପେଷ୍ଟ କରିଚାଲିବେ। ତ ଦେଖିଦେଉଛି। ତ ଏଇଠିକି ଆସିକି ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଆଉ ଇଫେକ୍ଟ ପେଷ୍ଟ କରିବେ ନାହିଁ। ତ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ପୁଣି ସେକେଣ୍ଡ ଇଫେକ୍ଟଟିକୁ କପି କରିନେବେ। ତ ସେକେଣ୍ଡ ଫଟୋ ଲେୟର୍ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇକି କପି ଇଫେକ୍ଟ କରିନେବେ। ପୁଣି ବ୍ୟାକ୍ ଯିବେ, ପୁଣି ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ତ ଆଗକୁ ଯିବେ। ଆଗକୁ ଗଲା ପରେ ଏଇଠିକି ଯିବେ, 11.7 ପାଖକୁ ଯିବେ। ଗଲା ପରେ ଏଠି ତିନିଟା ଫଟୋରେ ଇଫେକ୍ଟକୁ ପେଷ୍ଟ କରିଦେବେ। ଫାର୍ଷ୍ଟ ଫଟୋରେ, ସେକେଣ୍ଡ ଫଟୋରେ ଏମିତି ପେଷ୍ଟ କରିଦେବେ, ଥାର୍ଡ଼ ଫଟୋରେ ପୁଣି ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ଏ ବଡ଼ ଲେୟାର ଫଟୋଟିକୁ ଛାଡ଼ିଦେବେ। ପୁଣି ଏଇଠି ଦେଖିବେ ଛୋଟିଆ ଛୋଟିଆ ସବୁ ଫଟୋ ଲେୟାର ଅଛି, ଛୋଟ ଛୋଟ, ତ ତାପରେ ଏମିତି ପେଷ୍ଟ କରିଦେବେ।
ମୁଁ ଯେମିତି ପେଷ୍ଟ କରୁଛି, ତୁମେ ସେମିତି ପେଷ୍ଟ କରିଦେବ। ଫଟୋ ଲେୟାର ଉପରେ କ୍ଲିକ୍ କରିକି ଇଫେକ୍ଟଟିକୁ ପେଷ୍ଟ କରିଦେବ। ତାପରେ ଏଇଠି ପୁଣି ପେଷ୍ଟ କରିଦେବ। ପେଷ୍ଟ କରିଦେଲେ, ପେଷ୍ଟ କରିସାରିଲା ପରେ ପୁଣି ଏଠିକି ଆସିବେ। ଦେଖିପାରୁଥିବେ, ଏଠି ବି ଛୋଟ ଛୋଟ ଫଟୋ ଲେୟାର ଅଛି, ତ ଆ ଉପରେ ବି ଏମିତି ପେଷ୍ଟ କରିଦେବେ। ଯଦି ସବୁ ଛୋଟ ଛୋଟ ଏଠି ଫଟୋ ଲେୟାର ଅଛି, ପେଷ୍ଟ କରିଦେବେ। ମୁଁ ଯେମିତି ପେଷ୍ଟ କରୁଛି, ତୁମେମାନେ ସେମିତି ପେଷ୍ଟ କର। ତ ଦେଖିପାରୁଥିବେ ମୁଁ କେମିତି ପେଷ୍ଟ କରୁଛି। ତାର ପୁଣି ଆଉ ଇଆଡ଼କୁ ନାହିଁ, ତ ବ୍ୟାକ୍ ପଳେଇ ଆସିବେ। ଆସିସାରିଲା ପରେ ପୁଣି 3 ନମ୍ବର ଇଫେକ୍ଟକୁ ପୁଣି କପି କରିବେ। ଦେଖିପାରୁଥିବେ, ଇଫେକ୍ଟକୁ ଯାଇକି ଏମିତି କପି ଇଫେକ୍ଟ କରିନେବେ। ପୁଣି ବ୍ୟାକ୍ ଆସିବେ, ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଯଦି ଏଡ଼ିଟିଂରେ କିଛି ପ୍ରୋବ୍ଲେମ୍ ହେଉଛି, ମୋତେ ଇନଷ୍ଟାଗ୍ରାମରେ ଯାଇକି ମେସେଜ୍ କରିନେବେ। ଇନଷ୍ଟାଗ୍ରାମ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ମୋତେ ମେସେଜ୍ କରିବେ, ତାହେଲେ ମୁଁ ସେଇଠି ତୁମକୁ ରିପ୍ଲାଏ ଦେବି। ତ ପୁଣି ଏମିତି ତଳକୁ ଯିବେ। ତଳକୁ ଗଲା ପରେ 12.6 ପାଖକୁ ଆସିବେ। ଦେଖିପାରୁଥିବେ ଏଇ ଫଟୋ ଲେୟାରଟି। ଓକେ, ଦେଖାଇ ଦେଉଛି। ତ ଏଠିକି ଆସିକି ଏଇ ଇଫେକ୍ଟକୁ ଏମିତି ପେଷ୍ଟ କରିଦେବେ। ପୁଣି ଆଗକୁ ଯିବେ। ଆଗକୁ ଗଲା ପରେ ପୁଣି ଏଇଠିକି ଆସିବେ, ତ ଆ ଉପରେ ଏମିତି ପେଷ୍ଟ କରିଦେବେ। ତାପରେ ଆଉ ଇଆଡ଼କୁ ପେଷ୍ଟ କରିବେ ନାହିଁ। ପୁଣି ବ୍ୟାକ୍ ପଳେଇ ଆସିବେ। ପୁଣି ଇଫେକ୍ଟ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ 4 ନମ୍ବର ଇଫେକ୍ଟକୁ ଏମିତି କପି ଇଫେକ୍ଟ କରିନେବେ। ପୁଣି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ପୁଣି ଆଗକୁ ଯିବେ, ପୁରା ଲାଷ୍ଟ ଆଡ଼କୁ ଯିବେ। ଦେଖାଇ ଦେଉଛି। ଏଇଠିକି ଆସିବେ, 16.7 29 ପାଖକୁ ଆସିବେ। ପୁଣି ଏଠି ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ପୁଣି ବ୍ୟାକ୍ ପଳେଇ ଆସିବେ। ପୁଣି ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ପୁଣି ଲାଷ୍ଟ ଇଫେକ୍ଟକୁ ଏମିତି କପି କରିନେବେ। ବର୍ତ୍ତମାନ ଯେଉଁ ଫଟୋ ଗୁଡ଼ିକ ରହିଲା, ସେ ଫଟୋରେ ଇଫେକ୍ଟକୁ ପେଷ୍ଟ କରିବେ। ଲାଷ୍ଟରେ ଯେଉଁ ଫଟୋ ସବୁ ରହିଲା, ଏମିତି ଯିବେ। ଗଲା ପରେ ପାରିଗଲି। ତ ଏଇଠି ପେଷ୍ଟ କରିଦେଇଥିଲେ, ତ ଏଠିକି ଆସିବେ। ତ ଫଟୋ ଲେୟର ଉପରେ କ୍ଲିକ୍ କରି ପେଷ୍ଟ କରିଦେବେ, ପେଷ୍ଟ ଇଫେକ୍ଟ କରିଦେବେ। ପୁଣି ଏଠିକି ଯିବେ। ଏଠିକି ଯାଇକି ପୁଣି ସେମିତି ପେଷ୍ଟ ଇଫେକ୍ଟ କରିଦେବେ। ଯେତିକି ସବୁ ଫଟୋ ରହିଲା, ବର୍ତ୍ତମାନ ଯେଉଁ ଯେଉଁ ଫଟୋରେ ଇଫେକ୍ଟ ପେଷ୍ଟ ହେଇନି, ତ ସେ ଫଟୋରେ ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିଦେଲେ ତ ଦେଖିପାରୁଥିବେ ପେଷ୍ଟ ହେଇଯାଇଛି। ତ ଏଇଠି ରହିବେ, ଏଇଠି। ତାପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ଏଠି ଗୋଟେ ସେପ୍ ନେଇ ନେବେ ଏମିତି, ମୁଁ ଯେମିତି ନେଲି। ତାପରେ ତାକୁ ଏମିତି ଫିଲ୍ ସ୍କ୍ରିନ୍ କରିଦେବ। ତାପରେ କଲର୍କୁ ଯାଇକି ହ୍ୱାଇଟ୍ ସିଲେକ୍ଟ କରିନେବ। ପୁଣି ବ୍ୟାକ୍ ପଳେଇ ଆସିବ। ବ୍ୟାକ୍ ଆସିସାରିଲା ପରେ ଆକୁ ଏମିତି ଲାଷ୍ଟ ଯାଏଁ ଏମିତି ନେଇ ନେବ। ଲାଷ୍ଟ ଯାଏଁ ଦେଖିପାରୁଥିବେ ମୁଁ ନେଇ ନେଇଛି। ଏଥିରେ ଗୋଟେ ଇଫେକ୍ଟ ଆଡ଼୍ କରିବ। ତ ସେଇ ଲେୟାର ଉପରେ କ୍ଲିକ୍ କରିବ। ଲେୟାର ଉପରେ କ୍ଲିକ୍ କରିସାରିଲେ ଇଫେକ୍ଟକୁ ଯାଇକି ଏଡ଼୍ ଇଫେକ୍ଟକୁ ଯିବ। ତାପରେ ବ୍ଲିଙ୍କ ଇଫେକ୍ଟଟିକୁ ସର୍ଚ୍ଚ କରିଦେବ। ସର୍ଚ୍ଚ କରିସାରିଲା ପରେ ତାକୁ ଏମିତି କ୍ଲିକ୍ କରିଦେବ, ହେଲେ ଏଡ଼୍ ହେଇଯିବ, ଦେଖିପାରୁଥିବେ। ତ ତାକୁ ଲାଇନ୍ଟିକୁ ଏମିତି ପୁରା ଲାଷ୍ଟ ଯାଏଁ ଟାଣିଦେବ। ତ ଏଠି ଗୋଟେ ହ୍ୱାଇଟ୍ ଇଫେକ୍ଟ ଗୋଟେ ଏମିତି ଏଡ଼୍ ହେଇଯିବ, ଭଲ ଭଲ ଦେଖାଯିବ ତାହେଲେ, ଦେଖିପାରୁଥିବେ। ତ ବର୍ତ୍ତମାନ ଭିଡ଼ିଓଟି ରେଡ଼ି ହେଇଯାଇଛି। ତ ଭିଡ଼ିଓଟି ଏକ୍ସପୋର୍ଟ କରିବା ବହୁତ ସିମ୍ପଲ୍। ସେଟିଂ ପାଖରେ ଦେଖ ଗୋଟେ ଆଇକନ୍ ଦେଇଛି ଉପରେ, ସେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରିକି ଭିଡ଼ିଓଟି ଏକ୍ସପୋର୍ଟ କରିନେବ। ଯଦି ତୁମେ ରେଜୁଲେସନ୍ ବଢ଼ାଇବା ପାଇଁ ଚାହୁଁଛ, ତ ଦେଖ ଭିଡ଼ିଓ ଲେଖା ହେଇଛି ଉପରେ, ତା ସାଇଡ଼୍ରେ ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିକି ତାପରେ ଏଠି ରେଜୁଲେସନ୍ ତୁମେ ସିଲେକ୍ଟ କରିନେବ, ଯେତିକି ତୁମେ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନ ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଦେଲେ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ସବୁ ପାଇପାରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ,